ନା କ'ଣ ଭାଇ ଆପଣଙ୍କର?
ସୌମ୍ୟରଞ୍ଜନ ପଣ୍ଡିତ।
ଏତେ ତତ୍ତ୍ୱଜ୍ଞାନ ହଉ ପଣ୍ଡିତ ଆସିଲେ ବର୍ତ୍ତମାନ। ସେ ଯେଉଁ ଆପଣଙ୍କ ପୂର୍ବରୁ ଯେଉଁ ଗଲେ, ସେ ଭଲ ଜଣେ କର୍ମକାଣ୍ଡ ବ୍ରାହ୍ମଣ, ଅନ୍ୟ ପାଇଁ କାନ୍ଦିକି ସେ ସେବା କରନ୍ତି। କର୍ମ ବି ତାଙ୍କର ଯଜ୍ଞ ହୋମ କଲେ ବି ଫଳପ୍ରଦ ହେଇଛି ବୋଲି ତାଙ୍କ କଥାରୁ ଆମେ ବିଶ୍ୱାସ କରିଗଲୁ। ତାଙ୍କ ପରେ ପରେ ଆପଣ ପଣ୍ଡିତ ହେଇକି ଆସିଲେ। କ'ଣ କରନ୍ତି?
ମୁଁ ଏବେ ବିଇଡ଼ି କରୁଛି।
ପଣ୍ଡିତିଆ କର୍ମ କିଛି ନାହିଁ?
ନାଇଁ, ପିଜି ସରିଲା ପରେ ଏବେ ବିଇଡ଼ି ଚାଲିଛି।
ହଉ, ସରିଲା ପରେ କ'ଣ ହବ?
ସରିଲା ଜବ୍ ପାଇଁ, ଚାକିରି ପାଇଁ ପକେଇବୁ।
ନାଁଟା ପରା ପଣ୍ଡିତ। ଆଉ ପଣ୍ଡିତ କ'ଣ କାମ କରିବ ନା ଆଉ ଚାକିରି କ'ଣ ମିଳିବ?
ଆଜ୍ଞା, ପୂଜାପୂଜି ବି କରେ ଘରେ। ପୂଜାପୂଜି ଆମର ଦେବୀ ପୀଠ ଅଛି, ପୂଜାପୂଜି କରେ।
ଘରେ ପୂଜା କଲ ଘର ଠାକୁର ଏବଂ ଅନ୍ୟମାନଙ୍କ ଘରେ ଯାଇ ତାଙ୍କ ପୂଜା କରିବା ସେ ହେଇଯିବ। ହଉ, କ'ଣ କହିବେ? ଆପଣ ଆସିଛନ୍ତି ଏତେ ଶ୍ରଦ୍ଧାରେ, ଆସନ୍ତୁ, ପାଠପଢ଼ା ସରୁ, ଆପଣ ଗୋଟେ ଭଲ ଚାକିରି ପାଆନ୍ତୁ। କିନ୍ତୁ ୟା ଭିତରେ ଅନୁଭୂତି ଯେଉଁ ଦିନଟି ପାଇଗଲେ, ସେଇ ଦିନଟି ହିଁ ଆପଣ ଭଗବାନଙ୍କୁ ଭଲ ପାଇଗଲେ, ବିଶ୍ୱାସ ଆସିଗଲା। କ'ଣ ହେଇଥିଲା ସେଦିନ?
ଏବେ ସାର୍, ଏବେ ବିଇଡ଼ି ଏକ୍ଜାମ୍ ଦେଇତେ ଯାଇଥିଲି ଆନ୍ଧ୍ର। ସେଠି ଆସିଲା ବେଳକୁ ରାତିରେ ଗୋଟେ ଟ୍ରକ୍ଟେ ଆସିକି ଆମ ବସ୍କୁ କୁଟିଦେଲା ଜୋରେ। ଏତେ ଜୋରେ କୁଟିଲା ଯେ ପଛପଟଟା ପୁରା ଚେପା ହେଇଯାଇଛି। କିନ୍ତୁ ଯେତେବେଳେ ମୁଁ କହିଦେଇଛି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବଞ୍ଚାଅ, ମାନେ ବସ୍ର ମାନେ କ୍ଷୟକ୍ଷତି ହେଇଛି, କାହାର କିଛି କ୍ଷୟକ୍ଷତି ହେଇନି। ମୁଁ ସେଇଠୁ ପ୍ରଭୁଙ୍କୁ କହିଲି, ମୁଁ କହିଲା ବେଳକୁ ମୋ ଦେହ ହାତ ଶୀତେଇ ଉଠୁଛି କି ପ୍ରଭୁଙ୍କୁ କହିଲି ଯଦି ଆମେ ସମସ୍ତେ ଭଲରେ ପହଞ୍ଚିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିବୁ। କାଲି ଆସିକି ଆନ୍ଧ୍ରରୁ ପହଞ୍ଚିଲି, କାଲି ରାତାରାତି ପ୍ରଭୁଙ୍କୁ ଦର୍ଶନ କରତେ ଆଇଲି। ଏହା କାଳିଆର ଅନୁଭୂତି ଥିଲା ମୋ ପାଖରେ।
ପଣ୍ଡିତଙ୍କର ଏ ଅନୁଭୂତିଟା କାହିଁ ଟିକେ ହୃଦୟସ୍ପର୍ଶୀ ହେଲାନି କି ବିଶ୍ୱାସଯୋଗ୍ୟ ହେଲାନି। ନା କହିଲ ପଣ୍ଡିତ, ସେ ଯେଉଁ ଅନ୍ୟ ଲୋକଟି ଯେଉଁ ବୁଢ଼ା ଲୋକ ହେଇକି କହିବ କେତେ ଏତେ ସୁନ୍ଦର, ଛାଡ଼ିବାକୁ ତାଙ୍କୁ ଇଚ୍ଛା ହେଇନଥିଲା। ଆପଣ ହେଇଥିବ, ଆପଣଙ୍କ ଏ ଘଟଣାଟି ହେଇଥିବ, ଗୋଟେ ବସ୍ କୁଟିଦେଲା, କୁଟିଦେଲା ପରେ ଆପଣ ବଞ୍ଚି ଯାଇଛନ୍ତି, ବସ୍ରେ ସମସ୍ତେ ବଞ୍ଚି ଯାଇଛନ୍ତି। ଦୁର୍ଘଟଣା କହିହେବନି। ସେ ଯେଉଁ ଆସୁଥିଲେ, ଇଏ ତ ନଗଦ ଅନୁଭବ।
ଆଜ୍ଞା, ନଗଦ ଅନୁଭବ।
ଆଉ ଗୋଟେ ବାସି ଅନୁଭବ ଟିକେ କହୁନାହାନ୍ତି।
ବାସି ଅନୁଭବ କିଆ ମାନେ ମୋର ଦଣ୍ଡିସ ହେଇଥିଲା। ଦଣ୍ଡିସରେ ମାନେ ଦଣ୍ଡିସ ଜମା କମିଲାନି। ଆମ ଆନ୍ଦପୁରରେ ମୋର ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରେ ସେଠି ସେ ରିପୋର୍ଟ ବାହାରିଲା ଯେ ମାନେ ମୋର ଲିଭର ଇନଫେକ୍ସନ୍ ହେଇକି ମୋର ଇନଫେକ୍ସନ୍ ହେଇଛି। ତାପରେ ଘରେ ଡରିଗଲେ, ସମସ୍ତେ ଡରିଗଲେ ଯେ କ'ଣ ଗୋଟେ ଅଲଗା ରୋଗ ହେଇଛି। କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ଯେ ତୁମେ ସତରେ ଥିବ, ମୁଁ ଭୁବନେଶ୍ୱର ଯାଉଛି, ମୋ ରିପୋର୍ଟରେ ଯେମିତି କିଛି ବି ନ ବାହାରୁ। କାଳିଆ ସତରେ ମୋ ଡାକ ଶୁଣିଲେ। ମୁଁ ଯେତେବେଳେ ଭୁବନେଶ୍ୱର ଯାଇକି ଅଲ୍ଟ୍ରାସାଉଣ୍ଡ ଇଣ୍ଡୋସ୍କୋପି ହେଲା, ମୋର ସବୁ ନର୍ମାଲ ବାହାରିଲା। ସେଠି ଅଲଗା ରିପୋର୍ଟ ବାହାରିଥିଲା, ଏଠି କିନ୍ତୁ ଅଲଗା ରିପୋର୍ଟ ବାହାରିଲା। ପ୍ରଭୁଙ୍କର ଏଇଟା ଆଉ ଗୋଟେ ଅନୁଭୂତି ମୋ ପାଖରେ।
ନା, ଏଇଟା ଟିକେ ଭଲ ଲାଗିଲା, କାହିଁକିନା ଯେଉଁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୋର ପରୀକ୍ଷା କଲାବେଳୁ ସବୁ ଭଲ ହେଇଯାଉ ନା। ଆପଣ ପଢ଼ୁଛନ୍ତି, କ'ଣ କହିଲେ?
ବିଇଡ଼ି କରିଛି।
ବିଇଡ଼ି କରୁଛନ୍ତି। ରହୁଛନ୍ତି କେଉଁଠି?
ରହୁଛି ଗାଁରେ।
ଆପଣଙ୍କର ସବୁଠୁ ଭଲ ସାଙ୍ଗ କିଏ?
ମୋ ଭଲ ସାଙ୍ଗ ଶ୍ରଦ୍ଧା।
ମୁଁ ସେଇଥିପାଇଁ ପଚାରିଲି ସାଙ୍ଗ କିଏ ବୋଲି, ନହେଲେ ଆଉ କାହାକୁ ସାଙ୍ଗ କଥା ପଚାରିନି, ତମକୁ କାହିଁ ପଚାରିଲି?
ମୁଁ ଜାଣିନି।
ମୋ କଥାଟା ଆପଣ କେମିତି ଜାଣିବେ? ମୁଁ ଜାଣିଛି ଆପଣଙ୍କ କଥାରୁ, ମୁଁ ନିଶ୍ଚିତ ଆପଣଙ୍କର ଗୋଟେ ଭଲ ସାଙ୍ଗ ଥିବ ବୋଲି। ଆପଣ ତ କହିଦେଲେ। ଆଉ ସିଏ ଶ୍ରଦ୍ଧା ହେଲେ ଆପଣଙ୍କର ବିଶ୍ୱାସ ଅଛି ତ?
ଆଜ୍ଞା, ବିଶ୍ୱାସ ଅଛି ଆଜ୍ଞା।
ଶ୍ରଦ୍ଧା ବିଶ୍ୱାସଙ୍କର ବିଶ୍ୱାସ ଶ୍ରଦ୍ଧାକୁ ଭଲ ପାଏ ନା ଶ୍ରଦ୍ଧା ବିଶ୍ୱାସକୁ ଭଲ ପାଏ?
ବିଶ୍ୱାସ ଶ୍ରଦ୍ଧାକୁ ଭଲ ପାଏ।
ଶ୍ରଦ୍ଧା ବିଶ୍ୱାସକୁ ଭଲ ପାଏ।
ଶ୍ରଦ୍ଧା।
ସେଇଟା କାହିଁ କହିଲନି? ଏଇଟା ହେବନି, ଫଳପ୍ରଦ ହେବନି। ଶ୍ରଦ୍ଧା ବିଶ୍ୱାସ ଏକ। ଶ୍ରଦ୍ଧା ବିଶ୍ୱାସ ନଥିଲେ ଭଗବାନ ଆସିବେନି। ହଁ,
ଶ୍ରଦ୍ଧା ବିଶ୍ୱାସ ରହିବ, ବିଶ୍ୱାସ ବି ଶ୍ରଦ୍ଧା ରହିବ। ଶ୍ରଦ୍ଧା ହିଁ ନଥିଲେ ବିଶ୍ୱାସ କୁଆଡ଼ୁ ଆସିବ?
ଆଉ ତାହେଲେ ମୁଁ ସେଇଥିପାଇଁ ଟିକେ ଇଚ୍ଛା ହେଲା କାହିଁ ପଚାରିବାକୁ ଆପଣଙ୍କର ସାଙ୍ଗ କିଏ ବୋଲି। କାହିଁକି କେଜାଣି ମୁଁ ଜାଣିନି, ମୋର ଭାରି ଇଚ୍ଛା ହେଲା। ଯାହା ହଉ, କହନ୍ତି ଯେ କାହିଁକି ଇଚ୍ଛା ହେଲା କହିବି, ଏମିତି ଭଲ ଲାଗିଲା। ଆଉ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଆଉ ଟିକେ ପ୍ରଭୁଙ୍କର ଅନୁଭବ କରିବେ, ପୁଣି କେବେ ଆସିବେ?
ଆସିବି କେବେ, ଯେବେ ଠାକୁରଙ୍କ ଡୋରି ଲାଗିବ ସେବେ ଆସିବି।
ଯେବେ ନା ନିଜର ଶ୍ରଦ୍ଧା?
ମୋର ଭକ୍ତି ଯଦି ଠାକୁର ମୋତେ ଟାଣି ଆଣିଲେ ଆସିବି।
ଭକ୍ତି ଏଠି କୁଆଡ଼େ ଆସିଲେ? ଏଠି ଶ୍ରଦ୍ଧା ଆଗ ନା ଭକ୍ତି ଆଗ?
ଶ୍ରଦ୍ଧା ଆଗ।
ଦେଖିଲ, ମୁଁ ସେଇଥିପାଇଁ ପଚାରୁଛି ପରା। ଶ୍ରଦ୍ଧା ଆସିଛି ବର୍ତ୍ତମାନ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।